ବଙ୍ଗୋପସାଗରରେ ଆଜି ଘୂର୍ଣ୍ଣିବଳୟ ସୃଷ୍ଟି ସମ୍ଭାବନା। ପ୍ରଭାବରେ ଆସନ୍ତାକାଲିଠୁ ବଢ଼ିବ ବର୍ଷାର ପରିମାଣ। ଉପକୂଳ ସମେତ ସାରା ରାଜ୍ୟରେ ବର୍ଷା ସମ୍ଭାବନା। ଆଜି 13ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି। ତିନିଦିନିଆ ଉତ୍ତର ଓଡ଼ିଶା ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଜି ସମ୍ବାଦର କ୍ଲାଇମେଟ୍ ପଞ୍ଚାୟତରେ ଯୋଗଦେବେ। କେନ୍ଦୁଝର କାର୍ଯ୍ୟକ୍ରମ ସାରି ଯିବେ ମୟୂରଭଞ୍ଜ। ବାରିପଦା ଛଉପଡ଼ିଆରେ ଆୟୋଜିତ କାର୍ଯ୍ୟକ୍ରମରେ ହେବେ ସାମିଲ। ଆମେରିକା ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କ୍ୱାଡ ଶିଖର ସମ୍ମିଳନୀରେ ହେବେ ସାମିଲ। ମିଳିତ ଜାତିସଂଘକୁ ସମ୍ବୋଧନ କରିବେ ମୋଦି। ପ୍ରବାସୀ ଭାରତୀୟଙ୍କ ସହିତ ସାକ୍ଷାତ ଆଲୋଚନା କାର୍ଯ୍ୟକ୍ରମ। ମୃତ୍ୟୁର 56 ଦିନ ପରେ କବର ଖୋଲି ମୃତଦେହ ବାହାର କଲା ପୋଲିସ। ବାଲିପାଟଣା ମୁକୁନ୍ଦଦାସପୁରରେ ଚାଞ୍ଚଲ୍ୟ। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ସାଇଣ୍ଟିଫିକ୍ ଟିମ୍ ଏବଂ ଡାକ୍ତରୀ ଦଳ କଲେ ନମୁନା ସଂଗ୍ରହ। ପରିବାର ଲୋକ ହତ୍ୟା ଅଭିଯୋଗ ଆଣିବା ପରେ କବର ଖୋଲି ପୋଲିସ କାଢ଼ିଲା ମୃତଦେହ। ଆଜି ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଭାବେ ଆତିଶୀ ମର୍ଲେନା ନେବେ ଶପଥ। ଅପରାହ୍ନ 4:30ରେ ହେବ ଶପଥ ସମାରୋହ। ରାଜନିବାସରେ ପ୍ରସ୍ତୁତି ଶେଷ। ଦିଲ୍ଲୀର ତୃତୀୟ ମହିଳା ମୁଖ୍ୟମନ୍ତ୍ରୀ ଭାବେ ନେବେ ପଦ ଏବଂ ଗୋପନୀୟତାର ଶପଥ। ଆତିଶୀଙ୍କ ସହ ଶପଥ ନେବେ 5 କ୍ୟାବିନେଟ୍ ମନ୍ତ୍ରୀ। କାଶ୍ମୀର ବଡ଼ଗାମବ୍ରିଲ ଗାଁରେ ଘାଟିରୁ 40 ଫୁଟ ତଳକୁ ଖସିଲା ସେନା ଗାଡ଼ି। ଦୁର୍ଘଟଣାରେ 4 ଜଣ ବିଏସ୍ଏଫ୍ ଯବାନ ଶହୀଦ, 28 ସେନା ଆହତ, 5 ଜଣଙ୍କର ସ୍ଥିତି ସଙ୍କଟାପନ୍ନ। ସମସ୍ତ ଆହତ ହସ୍ପିଟାଲରେ ଭର୍ତ୍ତି।